ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ମହାପ୍ରଭୁ ତିନି ରଥ ଦଣ୍ଡାୟମାନ ହୋଇଛନ୍ତି ସିଂହଦ୍ୱାର ନିକଟରେ ଏବଂ ଅପେକ୍ଷା କରିଛନ୍ତି ସେଇ ଚତୁର୍ଦ୍ଧା ବିଗ୍ରହଙ୍କୁ, କେତେବେଳେ ମହାପ୍ରଭୁ ଆସି ବିରାଜମାନ କରିବେ, ରଥାରୂଢ଼ରେ ପତିତ ପାବନ ଯାତ୍ରାରେ ବାହାରିବେ। ସେଥିପାଇଁ ସମସ୍ତେ ପ୍ରସ୍ତୁତି। କାହିଁକିନା ଦେଖନ୍ତୁ, ଗତକାଲି ଆଜ୍ଞାମାଳ ପହଞ୍ଚି ସାରିଥିଲା, ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିସାରିଛି ଯେ କାଳିଆ ସାଆନ୍ତ ପତିତ ପାବନ ଯାତ୍ରା କରିବା ପାଇଁ ବାହାରିବେ। ଏଥିପାଇଁ ମନ ବଳେଇଲେଣି ମହାପ୍ରଭୁ। କାଳିଆ ସାଆନ୍ତ ଭାଇ ଭଉଣୀକୁ ନେଇକି ଏଇ ପତିତ ପାବନ ଯାତ୍ରାରେ ସାମିଲ ହେବେ ଏବଂ ଯାହାକୁ ନେଇକି ଦେଖନ୍ତୁ କିଭଳି ଭାବରେ ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି ଶ୍ରୀକ୍ଷେତ୍ରରେ। ଏବଂ ଯେଉଁଠିକି ଯିବେ ସବୁଠି ସେଇ ଗୋଟେ କଥା, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଆଜି ସାରା ସହର। ଏବଂ ବିଶେଷ ଭାବେ ଦେଖନ୍ତୁ, କାହିଁକିନା ସବୁଠି ସେ ଗୋଟାଏ କଥା ରହିଛି, ମହାପ୍ରଭୁ କେତେବେଳେ ଆସିବେ, କାଳିଆ ସାଆନ୍ତ କେତେବେଳେ ଆସିବ, ରଥାରୂଢ଼ ହେବେ ଏବଂ ଇଏ ରଥ ଘର ଘର ନାଦରେ ଗଡ଼ିବ ସେଇ ବଡ଼ଦାଣ୍ଡରେ। ବଡ଼ଦାଣ୍ଡ ମଧ୍ୟ ପ୍ରସ୍ତୁତ ହେଇଅଛି, ରଥ ପ୍ରସ୍ତୁତ ଅଛି, ପଥ ମଧ୍ୟ ପ୍ରସ୍ତୁତ ଅଛି। ଏବଂ କୁହାଯାଉଛି ମହାପ୍ରଭୁ ଅପେକ୍ଷା କରିଛନ୍ତି କେତେବେଳେ ସେ ଭକ୍ତକୁ ଦର୍ଶନ ଦେବେ, ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ। ଏବଂ କାହିଁକିନା ଭକ୍ତ ଯେତେବେଳେ ରତ୍ନ ସିଂହାସନକୁ ଯାଇଥାଏ ମହାପ୍ରଭୁଙ୍କୁ ଦେଖିବା ପାଇଁ, ମହାପ୍ରଭୁ ସେମିତି ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ଭକ୍ତକୁ ଦେଖିବା ପାଇଁ। କାହିଁକିନା ଇଏ ପତିତ ପାବନ ଯାତ୍ରା, ଇଏ ଯାତ୍ରା ଇଏ ଗୋଟେ ନିଆରା ଯାତ୍ରା ରହିଛି। ଏ ଯାତ୍ରାରେ ସମସ୍ତେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏଠି ଏକାକାର ହେଇଯାଆନ୍ତି ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏଠି ଜାତି ବିଚାର ନଥାଏ, ଏଠି ବର୍ଣ୍ଣର ବିଚାର ନଥାଏ, ଏଠି ଭେଦର ବିଚାର ନଥାଏ, ସମସ୍ତେ ଏକାକାର ହେଇଯାଆନ୍ତି ସେଇ କାଳିଆ ସାଆନ୍ତକୁ ଦେଖିବା ପାଇଁ ବଡ଼ଦାଣ୍ଡରେ। ଏବଂ ମହାପ୍ରଭୁ ମଧ୍ୟ ଭାଇ ଭଉଣୀକୁ ନେଇ ଓହ୍ଲେଇ ଆସନ୍ତି। ଏବଂ ବିଶେଷ ଭାବେ କାହିଁକିନା ଏଇ ଯେଉଁ ପତିତ ପାବନ ଯାତ୍ରା, ତାର ଗୋଟେ ନିଆରା ରହିଛି ପତିତ ପାବନ ଯାତ୍ରାର। ଏବଂ କାହିଁକିନା ଏଇ ପତିତ ପାବନ ଯାତ୍ରାରେ ସମସ୍ତେ ଯେଭଳି କୁହାଯାଏ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇଯାଆନ୍ତି। ଏବଂ ବିଶେଷ ଭାବେ କୁହାଯାଉଛି ଏବଂ କାହିଁକିନା ଇଏ ଯାତ୍ରା ଇଏ ନବଦିନାତ୍ମକ ଯାତ୍ରା ଥାଏ। ଇଏ ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ଯାଆନ୍ତି, ଏ ଆଡ଼ପ ମଣ୍ଡପର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି। ଏବଂ ଇଏ ଆଡ଼ପ ମଣ୍ଡପକୁ ମହାପ୍ରଭୁ ଆଜି ଯିବେ, ଇଏ ପତିତ ପାବନ ଯାତ୍ରାରେ ସମସ୍ତେ ସାମିଲ ହେଇଥିବେ। ଏବଂ କୁହାଯାଉଛି ଯେତେବେଳେ ଆଜି ସକାଳ 6ଟା ସମୟରେ ମଙ୍ଗଳ ଆଳତୀ ହେଇ ଅନ୍ୟାନ୍ୟ ନୀତି ବଢ଼ିବ। ଅନ୍ୟାନ୍ୟ ନୀତି ବଢ଼ିବା ପରେ ଏବଂ କାହିଁକିନା ଅନ୍ୟାନ୍ୟ ନୀତି ବଢ଼ିବା ପରେ ମହାପ୍ରଭୁ ସଅଳ ସଅଳ ପହଣ୍ଡି ହେଇକି ଆସିବେ। ଏବଂ ଏଥିପାଇଁ ଚାର ବନ୍ଧା ସରିଛି ଏବଂ ଭୋଇ ସେବାୟତମାନଙ୍କ ଦ୍ୱାରା ଚାର ବନ୍ଧା ଯାଉଛି। ଚାର ବନ୍ଧା ଯିବା ପରେ ଅନ୍ୟାନ୍ୟ ନୀତି ବଢ଼ିବ। ରଥତ୍ରୟ ଦଣ୍ଡାୟମାନ ଅଛନ୍ତି ସେଇ ସିଂହଦ୍ୱାର ନିକଟରେ। ଏବଂ ଯେତେବେଳେ ରଥତ୍ରୟ ଦଣ୍ଡାୟମାନ ଅଛନ୍ତି ସିଂହଦ୍ୱାର ନିକଟରେ, ସମସ୍ତେ ବ୍ୟାକୁଳ ଯେ କାଳିଆକୁ ଟିକେ ଆଖି ପୂରେଇ ଦେଖନ୍ତିନି। ଏବଂ ଭୋଇ ସେବାୟତ ହୁଅନ୍ତୁ, ସେ ରୂପକାର ସେବାୟତ ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ସେଇ ମହାପ୍ରଭୁଙ୍କର ରଥ ଚାର ବନ୍ଧା ଚାଲିଛି। ସେପଟେ ସମସ୍ତେ ଯେଭଳି ଭାବରେ ଚାତକ ପଳି ଚାହିଁ ରହିଛନ୍ତି, କେବଳ ମନୁଷ୍ୟ ନୁହଁ, ସ୍ୱର୍ଗର ଦେବତା ମଧ୍ୟ ଅପେକ୍ଷା କରିଥାଏ ଯେ କାଳିଆ ସାଆନ୍ତକୁ ଦେଖିବା ପାଇଁ। ଏବଂ ଇଏ ରହିଛି ସେଇ ରଥତ୍ରୟ ଦଣ୍ଡାୟମାନ ଅଛନ୍ତି ଏବଂ ଚାର ବନ୍ଧା ଚାଲିଛି। ବହି ସେବାୟତମାନଙ୍କ ଦ୍ୱାରା ଚାରକୁ ମଧ୍ୟ ଯାହାକି ଯାଞ୍ଚ କରାଯାଉଛି, ଟିକନିକ ଭାବେ ଯାଞ୍ଚ କରାଯାଉଛି, ଚାରକୁ ଯାଞ୍ଚ କରାଯାଉଛି ଏବଂ ଚାର କିଭଳି ରହିଛି ଏବଂ ତାର ସମସ୍ତ ଅନୁଧ୍ୟାନ କରାଯିବ। ଏବଂ ଏଥିପାଇଁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଚାରକୁ ବନ୍ଧାଯାଉଛି, ଆଉ କିଛି ସମୟ ପରେ ଚାର ବନ୍ଧା କାର୍ଯ୍ୟ ସମ୍ପନ୍ନ କରାଯିବ ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ିବ। ଏବଂ ଏଇ ଯେଉଁ ଭୋଇ ସେବାୟତମାନଙ୍କ ଦ୍ୱାରା ଚାର ବନ୍ଧା ଯାଉଛି ଏବଂ ବିଶେଷ ଭାବେ ଇଏ ଚାର କିଭଳି ରହିବ ଏବଂ ତାର ମଧ୍ୟ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି, କାହିଁକିନା ଚାର ହିଁ ସବୁଠାରୁ ପ୍ରମୁଖ ଥାଏ। ଏବଂ ଇଏ ରଥରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ରଥତ୍ରୟ ଚାର ବନ୍ଧା ଯାଉଛି। ଚାର ବନ୍ଧା ଯିବା ପରେ ହିଁ ମହାପ୍ରଭୁଙ୍କର ଯେଉଁ ପହଣ୍ଡି, ଇଏ ପହଣ୍ଡି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ରଥତ୍ରୟ ଯେତେବେଳେ ଦଣ୍ଡାୟମାନ ହୋଇସାରିଛନ୍ତି ସିଂହଦ୍ୱାର ନିକଟରେ ଗତକାଲିଠାରୁ, ଏବଂ ସେପଟେ ଅଶ୍ୱ ମଧ୍ୟ ଅପେକ୍ଷା କରିଛି, ସେପଟେ ସାରଥୀ ମଧ୍ୟ ଅପେକ୍ଷା କରିଛି, ସମସ୍ତେ ଅପେକ୍ଷାରତ ଅଛନ୍ତି ମହାପ୍ରଭୁ କେତେବେଳେ ପହଞ୍ଚିବେ ବଡ଼ଦାଣ୍ଡକୁ। ଏବଂ ଏଥିପାଇଁ ଭକ୍ତ ବ୍ୟାକୁଳ ହୋଇପଡ଼ିଛି, ଭକ୍ତ ବ୍ୟାକୁଳ ହୋଇପଡ଼ିଛି କାଳିଆକୁ ଦେଖିବା ପାଇଁ।
ଏବଂ କାହିଁକିନା ଯେତେବେଳେ ରଥାରୂଢ଼ ବିଗ୍ରହମାନେ ଆସିଥାନ୍ତି, ଯେତେବେଳେ ରଥ ଉପରେ ବିରାଜମାନ କରିଦିଅନ୍ତି, ସେ ରଥ ମଧ୍ୟ ନିଜକୁ ଭାଗ୍ୟ ମନେ କରେ, ସେ ପଥ ମଧ୍ୟ ନିଜକୁ ଭାଗ୍ୟ ମନେ କରେ। କାହିଁକିନା ବିଶ୍ୱ ନିୟନ୍ତା ବଳିୟାର ଭୁଜ ଏବଂ ଯାହା କୁହାଯାଉଛି, ଇଏ ବିଶ୍ୱର ମାଲିକ ଯେତେବେଳେ ବଡ଼ଦାଣ୍ଡରେ ଆସିବ, ସେତେବେଳେ ସମସ୍ତେ ଏକାକାର ହେଇଯାଇଥାନ୍ତି ଏବଂ ସମସ୍ତେ ନିଜକୁ ସମର୍ପି ଦେଇଥାନ୍ତି ସେଇ ମହାପ୍ରଭୁଙ୍କ ନିକଟରେ। ଏବଂ ଯେତେବେଳେ ଦେଖନ୍ତୁ କିଭଳି ଭାବରେ ସମସ୍ତେ ରଥ ମଧ୍ୟ ଅପେକ୍ଷା କରିଛି ଏବଂ ପଥ ମଧ୍ୟ ଅପେକ୍ଷା କରିଛି ଯେ କେତେବେଳେ କାଳିଆ ସାଆନ୍ତ ବଳିୟାର ଭୁଜ ଆସି ପହଞ୍ଚିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ କାଳିଆ ଯେତେବେଳେ ଆସିବ ବଡ଼ ଦେଉଳ ଏବଂ ତାର ନୀଳକନ୍ଦରୁ ଛାଡ଼ି ଆସିବ, ସେହି ସମୟରେ ହିଁ ସମସ୍ତେ ସେ ସ୍ୱର୍ଗର ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାହିଁକିନା ଏଇ ସମୟରେ ହିଁ ଦେବତାମାନେ ଓହ୍ଲେଇ ଆସନ୍ତି ସ୍ୱର୍ଗରୁ ବୋଲି କୁହାଯାଉଛି। ଏବଂ ଯାହାକୁ ନେଇକି ସେ ରଥତ୍ରୟ ଯେଭଳି ଭାବରେ ଅପେକ୍ଷା କରିଛନ୍ତି ଏବଂ ସେ ରଥତ୍ରୟରେ ବିରାଜମାନ କରିବେ, ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିବେ ଏବଂ ସେଥିପାଇଁ ପଥ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ରଥ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏବଂ ଯେଭଳି ଭାବରେ କେବଳ ଅପେକ୍ଷା ରହିଛି, ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷା ରହିଛି, ସେଇ କାଳିଆ ସାଆନ୍ତକୁ ଅପେକ୍ଷା ରହିଛି ଯେ ମହାପ୍ରଭୁ କେତେବେଳେ ଆସିବେ, ବିରାଜମାନ କରିବେ, ରଥାରୂଢ଼ ବିରାଜମାନ କରିବେ। ଏବଂ ଏଥିପାଇଁ ମଧ୍ୟ ଭକ୍ତଟିଏ ବ୍ୟାକୁଳ ହୋଇଅଛି। ଏବଂ କୁହାଯାଉଛି ଯେ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ଏବଂ ତାକୁ ଆଧାର କରିକି ଆମେ ଦେଖୁଛେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ ଏଠିକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଏଇ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଯେଉଁ ପ୍ରତୀକ୍ଷା ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଗୋଟେ ଅଭିଳାଷ ରହିଛି ଆଜି ରଥାରୂଢ଼ ବିଗ୍ରହଙ୍କର, ଇଏ କୁହାଯାଏ ଯେ ଆଜି ରଥ ଉପରେ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ, ଯାହାକୁ ଆଧାର କରିକି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି।
हाँ, हम बंगाली है, उड़िया समझते नहीं है।
तब कहाँ से आए हो?
बंगाल से।
भगवान जी के दर्शन करने के
हाँ, जब बाबा जय जगन्नाथ के दर्शन करने के लिए। ठीक है, हमारा बुआ डुबा दिया बंगाल को, इसलिए हम आया, बोला जगन्नाथ के प्रार्थना करने के लिए जो हमको बचा लीजिए, हमको बुआ मार दिया, हलाल कर दिया, हमको बचा लीजिए जगन्नाथ की, इसलिए प्रार्थना करने के लिए आया कल से। ठीक है।
ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଯାହା ନୀତି ନିର୍ଘଣ୍ଟ ରହିଛି, କାହିଁକିନା ପ୍ରାୟତଃ ସକାଳ 6ଟାରେ ମଙ୍ଗଳାର୍ପଣ କରାଯିବ, ମଙ୍ଗଳା ଆଳତୀ କରାଯାଇକି ମଇଲମ 6ଟା 10ରେ ରହିଛି, ତଡ଼ପ ଲାଗି ଓ ରୋଷ ହୋମ 6ଟା 30ରେ, ଅବକାଶ 7ଟା ରହିଛି, ସୂର୍ଯ୍ୟ ପୂଜା 7ଟା 10 ରହିଛି, ଦରାଫଳ ପୂଜା ବେଶ ଶେଷ 7ଟା 30 ରହିଛି, ଖେଚୁଡ଼ି ଭୋଗ 8ଟାରୁ 9ଟା ମଧ୍ୟରେ କରାଯିବ। ତାପରେ ଦିନ 9ଟାରେ ରଥ ପ୍ରତିଷ୍ଠା ଏବଂ ଦିନ 9ଟା 15ରେ ମଙ୍ଗଳାର୍ପଣ କରାଯିବ, 9ଟା 30ରେ ପହଣ୍ଡି ଆରମ୍ଭ ହେବ। ଏଇ ପର୍ଯ୍ୟାୟକ୍ରମେ ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କର ସେବାରେ, କାହିଁକିନା ସେପଟେ ଅପେକ୍ଷା ଯେତେବେଳେ କରିଛନ୍ତି ତିନି ରଥ, କେତେବେଳେ ବଳିୟାର ଭୁଜ ଆସିବ, କାଳିଆର ସାଆନ୍ତେ ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ ବ୍ୟାକୁଳ, ଯେତେବେଳେ ବ୍ୟାକୁଳ ଭକ୍ତଟିଏ ଥାଏ ଯେ କାଳିଆକୁ ଆମେ ଟିକେ ଦର୍ଶନ କରିବୁ ସେଇ ରଥ ଉପରେ, କାହିଁକିନା ଏଥିପାଇଁ କୁହାଯାଏ ଯେ ଚାପେଶ ମଧୁସୂଦନ ରଥେଶ ବାମନଂ ଦୃଷ୍ଟ ବୋଲି କୁହାଯାଉଛି। ଏବଂ ତାକୁ ଆଧାର କରିକି ଲକ୍ଷାଧିକ ଶ୍ରଦ୍ଧାଳୁ, କାହିଁକିନା ଇଏ ପତିତ ପାବନ ଯାତ୍ରା ଯାହାର ନାଁ ରହିଛି, ଇଏ ପତିତ ପାବନ ଯାତ୍ରାକୁ ଦେଖିବା ପାଇଁ ବ୍ୟାକୁଳ ହୋଇଥାଏ ଏବଂ ସମସ୍ତେ ଏଠି ବଡ଼ଦାଣ୍ଡରେ ଏକାଠି ହେଇଥାନ୍ତି। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ହେଇଥାନ୍ତି ସେଇ ବଳିୟାର ଭୁଜକୁ ଦେଖିବା ପାଇଁ, କାହିଁକିନା ରଥ ଉପରେ ମହାପ୍ରଭୁଙ୍କର ଦର୍ଶନ କରିବା। ଏବଂ ସେପଟେ ସମସ୍ତେ ସାରଥୀ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ତାପରେ କୁହାଯାଇପାରେ କି ସାରଥୀ ମଧ୍ୟ ବ୍ୟାକୁଳ ଅଛି, ଯେତେବେଳେ ରଥ ଗଡ଼ିବ ସେତେବେଳେ ସାରଥୀ ହିଁ ତାର ଦିଗ୍ଦର୍ଶନ ଦେବ। ଇଏ ସାରଥୀକୁ ମଧ୍ୟ ଏ ଯେଉଁ ଭୋଇ ସେବାୟତମାନେ ଅଛନ୍ତି ସେମାନେ ରଥ ଉପରକୁ ନେବେ, ସାରଥୀ ମଧ୍ୟ ରଥ ଉପରେ ରହିବେ। ଏବଂ କାହିଁକିନା ଇଏ ଗୋଟେ ସ୍ୱତନ୍ତ୍ର ପର୍ଯ୍ୟାୟ ବୋଲି କୁହାଯାଉଛି, ସ୍ୱତନ୍ତ୍ର ପ୍ରକ୍ରିୟା ବୋଲି କୁହାଯାଉଛି। ଇଏ ସାରଥୀ ମଧ୍ୟ ପ୍ରସ୍ତୁତ ହେଲେଣି ରଥ ଉପରକୁ ଯିବା ପାଇଁ। ତାପରେ କୁହାଯାଇପାରେ କି ଯେତେବେଳେ ଚାର ବନ୍ଧା ସରିଛି, ତାପରେ ସାରଥୀ ଯିବେ, ତାପରେ ମହାପ୍ରଭୁ ପହଣ୍ଡି ହେଇକି ଆସିବେ। ଇଏ ସବୁ ଗୋଟେ ମହାପ୍ରଭୁଙ୍କର ଇଏ ଗୋଟେ ମାନବୀୟ ଲୀଳା ରହିଛି, ଯାହାକୁ ଆଧାର କରିକି ଆମେ ଦେଖୁଥିଲେ ଯେ ପତିତ ପାବନ ଯାତ୍ରାର କଥା କୁହାଯାଇପାରେ। ଏବଂ ସେଥିପାଇଁ ହିଁ ସ୍ୱର୍ଗରୁ ଦେବତାମାନେ ଆସନ୍ତି, ଓହ୍ଲେଇ ଆସନ୍ତି ଏହି ସମୟରେ ହିଁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ବଡ଼ଦାଣ୍ଡ ସେପଟେ ଅପେକ୍ଷା କରିଛି, କେତେବେଳେ ଘର ନାଦରେ ରଥ ଗଡ଼ିବ, ସେଇ ତାର ଛାତି ତାର ବକ୍ଷ ଦେଶରେ ରଥ ଗଡ଼ିବ।
ଏବଂ ଯାହାକୁ ନେଇକି ମଧ୍ୟ ଇଏ ଗୋଟେ କୁହାଯାଉଛି, ଇଏ ବଡ଼ ଦାଣ୍ଡ ପବିତ୍ର ହୋଇ ଉଠୁଛି ଆଜି। ଇଏ କୁହାଯାଏ ଶରଧାବାଲି ମଧ୍ୟ ସେପଟେ ଅପେକ୍ଷା କରିଛି ମହାପ୍ରଭୁଙ୍କର ଆଗମନକୁ। ଏବଂ ଏଥିପାଇଁ କିଭଳି ଭାବରେ ନୀତି ନିୟନ୍ତ୍ରିତ କରାଯିବ, ନୀତି ଶୃଙ୍ଖଳିତ କରାଯିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ସବୁ ସମନ୍ୱୟ ରକ୍ଷା କରିକି ନୀତି ଆଗକୁ ବଢ଼ିବ। ଇଏ ହେଉଛି ସେ ପରମ୍ପରା ଜଗନ୍ନାଥମୟ ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରେ ଆଜି ଜଗନ୍ନାଥମୟ ପରିବେଶ ଖେଳିଯାଇଛି। ସବୁଠି ସେଇ ହରିବୋଲ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଆଜି ଶ୍ରୀକ୍ଷେତ୍ର ସାରା ସହର। ସେ ବଡ଼ଦାଣ୍ଡର କଥା କୁହାଯାଇପାରେ କି ବେଳାଭୂମିର କଥା କୁହାଯାଇପାରେ, ସବୁଠି ସେଇ ଗୋଟିଏ କଥା, ଜଗନ୍ନାଥମୟ ପରିବେଶ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ସହର। ଏବଂ ତାରି ଭିତରେ ଯେ କିଭଳି ଭାବରେ ରଥାରୂଢ଼ ହେବେ ଚତୁର୍ଥା ବିଗ୍ରହ, ସେ ରଥାରୂଢ଼ ବିଗ୍ରହଙ୍କୁ ଦେଖିବା ପାଇଁ ଭକ୍ତ ଯେଭଳି ଭାବରେ ବ୍ୟାକୁଳ ଅଛି, ଭକ୍ତ ଯେଭଳି ଭାବରେ ପାଗଳ ହେଇଯାଉଛି। ଏବଂ ତାରି ଭିତରେ କାହିଁକି ନା ଯେତେବେଳେ ରଥାରୂଢ଼ ହେଇଯିବେ ମହାପ୍ରଭୁ, ତାପରେ ଅନ୍ୟାନ୍ୟ ନୀତି ବଢ଼ିବ। ଅନ୍ୟାନ୍ୟ ନୀତି ବଢ଼ିଲା ପରେ ତ କୁହାଯାଉଛି ସଅଳ ସଅଳ ମଧ୍ୟ ରଥ ଟଣାଯିବ ଏବଂ ଏଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଉଛି। ହେଲେ କାଳିଆର ସାଆନ୍ତ ସେ କାହାରି ଇଚ୍ଛାରେ ଯାଏନି, ସ୍ୱୟଂ ତାରି ଇଚ୍ଛାରେ ସବୁ କରି କରାଉଥାଇ ମୁହିଁ ଓବିନୁ ଅନ୍ୟ ଗତି ନାହିଁ ବୋଲି କୁହାଯାଏ। ଏବଂ ସିଏ ନିଜେ ସ୍ୱୟଂ ସମସ୍ତ କାର୍ଯ୍ୟକୁ କରନ୍ତି, ଏଥିପାଇଁ ସମର୍ପିତ ହୋଇଯାଆନ୍ତି ସମସ୍ତେ ଏବଂ ତାଙ୍କ ପାଖରେ ସମର୍ପିତ ହୋଇ ଏ ସମସ୍ତ କାର୍ଯ୍ୟକୁ ଆଗକୁ ନେଇଥାନ୍ତି।